ରୋହନ, ରୋହନ, ପୀୟୁଷ ତୋ ସାଙ୍ଗ, ସିଏ ତୋତେ କେମିତି ମାରିପାରିବ କହିଲୁ? ତୁ ତା ନାଁରେ ଏଡ଼େ ବଡ଼ ମିଛ କଥା କେମିତି କହିପାରିଲୁ? ମତେ ସତ କହିଲୁ, କ'ଣ ହେଇଛି ମତେ ସତ କହ। ତତେ ଏସବୁ କହିବା ପାଇଁ କିଏ ଶିଖେଇଛି କି? ହଁ।
ନା ନା, ଏମାନେ ତାକୁ ଏମିତି ପ୍ରେସର ପକେଇଲେ ତାର ସବୁ କଥା ମନେ ପଡ଼ିଯାଇପାରେ। ମୋତେ ହିଁ କିଛି କରିବାକୁ ହେବ। ପୀୟୁଷ ମୋତେ ମାରିବାକୁ ଚେଷ୍ଟା କରିଛି, ମୁଁ ମିଛ କହୁନି।
ପୀୟୁଷ ମୋତେ ମାରିବାକୁ ଚେଷ୍ଟା କରିଛି, ମୁଁ ମିଛ କହୁନି।
ଏକଥା ଭାବିକି ଏବେ ମୋ ମୁଣ୍ଡ କ'ଣ ହେଇଯାଉଛି। ମୋତେ ଟିକେ ଏକା ଛାଡ଼ିଦିଅ।
ଏକଥା ଭାବିକି ମୋ ମୁଣ୍ଡ କ'ଣ ହେଉଛି। ପ୍ଲିଜ୍ ମୋତେ ଏକା ଛାଡ଼ିଦିଅ। ଆ ଆ, ମୋ ମୁଣ୍ଡ। ମାମା, ମାମା, ମୋ ମୁଣ୍ଡ କ'ଣ ହଉଛି ମାମା?
କ'ଣ ହେଲା ବାବୁ?
ମାମା।
କ'ଣ ହେଲା ରେ?
ମାମା, ମୋତେ ମୋ ରୁମକୁ ନେଇଯାଅ। ମୋ ମୁଣ୍ଡ କ'ଣ ହଉଛି ମାମା?
କ'ଣ ହେଲା ମୋ ପୁଅର?
ମୋ ମୁଣ୍ଡ, ମୋ ମୁଣ୍ଡ।
ଏ ସାରା ଏମିତି ରୋହନକୁ ଦେଖିକି ସ୍ମାଇଲ୍ କାହିଁକି କରୁଛନ୍ତି? ୟାଙ୍କ ହସିବା ସହିତ ରୋହନଙ୍କ ପେନ୍ କାହିଁକି ବଢ଼ୁଛି? କ'ଣ ହେଇପାରେ? ହେ ଭୋଳାନାଥ, ଏସବୁ କ'ଣ?
କ'ଣ ହେଲା ମୋ ପୁଅର? କ'ଣ ହେଲା? ଏବେ ତମମାନଙ୍କ ମନ ଶାନ୍ତି ହେଇଗଲା ତ, ନା ଆଉ କିଛି ବାକି ଅଛି? ସମ୍ପୂର୍ଣ୍ଣ, ତମକୁ ମୁଁ କହିଥିଲି ନା ମୁଁ ମୋ ପୁଅକୁ ନେଇ ଏଠୁ ଚାଲିଯିବି, କିନ୍ତୁ ତମେ ଯିବାକୁ ଦେଲନି। ଏବେ ଦେଖୁଛ ତ ମୋ ପୁଅକୁ କେତେ କଷ୍ଟ ହଉଛି।
ମାମା।
ଜୟା, ଦେଖ, ତମେ ଜମାରୁ ବ୍ୟସ୍ତ ହୁଅନି। ଏ ବିଷୟରେ ତାକୁ ଏ ଘରେ କେହି କିଛି ବି କହିବେନି। ତମେ ତାକୁ ରୁମକୁ ନେଇକି ଯାଅ। ଆଉ ଶୁଣ, ଯଦି ତା ମୁଣ୍ଡ ବେଶୀ ଜୋରେ ପେନ୍ ହୁଏ ତାହେଲେ ମୋତେ କହିବ, ମୁଁ ଡକ୍ଟରକୁ ଡାକିଦେବି।
ମାମା, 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 ମୋ ମୁଣ୍ଡ କ'ଣ ହେଉଛି ମାମା? ମାମା, ମାମା, ମୋ ମୁଣ୍ଡ।
ମମ୍, ମୁଁ ଏବେ ଆସୁଛି। ମୋତେ ଏବେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ହଁ ବାବା, ତୁ ଯା।
ତମେ ମୋ ରାସ୍ତାରେ କ'ଣ ପାଇଁ ଆସୁଛ?
ମୋ ନୁହଁ, ତମେ ମୋ ରାସ୍ତାରେ ଆସୁଛ।
ମାନେ?
ମାନେ ଏଇଆ ଯେ ମୁଁ ଆଗକୁ ଯିବାକୁ ଚାହୁଁଛି ଆଉ ମୋ ଉଦ୍ଦେଶ୍ୟ ପୂରା କରିବାକୁ ଚାହୁଁଛି। ତମେ ମଝିରେ ଆସିକି ରାସ୍ତା ଅଟକଉଛ।
ଯଦି ଉଦ୍ଦେଶ୍ୟ ଭଲ ଥାଏ ତାହେଲେ ମଝିରେ ଯିଏ କେହି ବି ଆସିଲେ ସେ ଉଦ୍ଦେଶ୍ୟକୁ ପୁରା ହେବାରେ ଅଟକେଇ ପାରେନି। ହେଲେ ମନ୍ଦ ଉଦ୍ଦେଶ୍ୟ ରଖୁଥିବା ଲୋକମାନଙ୍କ ରାସ୍ତାରେ ଏମିତି ସମସ୍ତେ ଆସନ୍ତି।
ଉଦ୍ଦେଶ୍ୟ ଯାହା ବି ହଉ, ଯଦି ମୋ ରାସ୍ତାରେ କେହି ବି ଆସନ୍ତି ମୁଁ ତାକୁ ଜମା ବି ଛାଡ଼େନି। ଏ କଥା ଯେମିତି ତମେ ଭୁଲି ନ ଯାଅ।
ତାର ଅର୍ଥ ନିଶ୍ଚୟ କିଛି ଅଲଗା ଅଛି। ବେଳେବେଳେ ସେ ବହୁତ ଅଜବ ଲାଗୁଛନ୍ତି। ଏ କିଛି ସମୟ ଆଗରୁ ଯେମିତି ସେ ସ୍ମାଇଲ୍ କରୁଥିଲେ, ଲାଗୁଥିଲା ଯେମିତି ଘର ଲୋକକୁ ସମସ୍ତଙ୍କୁ କଷ୍ଟ ଦେବାକୁ ଚାହୁଁଛି।
ଏ ନାଗୁଣୀ ତାମାନେ ଏଯାଏଁ ଈଶାନୀକି ଚିହ୍ନି ପାରିନି। ମତେ ବି ୟାଠାରୁ ଈଶାନୀକି ଦୂରେଇ ରଖିବାକୁ ହବ। ଏ ଅମାବାସ୍ୟା ଯାଏଁ ମତେ ଈଶାନୀ ଉପରେ ନଜର ରଖିବାକୁ ହବ, ଯେମିତି କେହି ବି ଈଶାନୀର କିଛି କ୍ଷତି ନ କରନ୍ତି।
ସେଠୁ ଯାହା ବି ହେଉଛି କିଛି ବି ଠିକ୍ ହେଉନି। ଯଦି ଈଶାନୀର ବାହାଘର ବିକି ସହିତ ହେଇଯାଏ ତାହେଲେ ଆଉ କିଛି ବି କରିହେବନି। ମୋତେ ଏବେ ଯାଇ ନାଗମାତାଙ୍କୁ ସ୍ମରଣ କରିବାକୁ ହେବ। ଆଉ ଯେମିତି ବି ହଉ ଏ ଅମାବାସ୍ୟା ଆଗରୁ କିଛି ବି କରି ଏ ବାହାଘରକୁ ଅଟକାଇବା ପାଇଁ ପଡ଼ିବ। ତା ସହିତ ଈଶାନୀକୁ ସେ କାଳ ଶକ୍ତି ଠାରୁ ବଞ୍ଚେଇ ରଖିବାକୁ ହେବ।
ଇଏ କ'ଣ ଥିଲା? ମୋତେ କାହିଁ ଏମିତି ଲାଗୁଛି ଯେମିତି କୌଣସି ଶକ୍ତି ମୋ ସଂସ୍ପର୍ଶରେ ଆସିଲା।
ଏ ଇଚ୍ଛାଧାରୀ ନାଗ ଏଠି, ତାମାନେ ଈଶାନୀର ମାମୁଁ, ଈଶାନୀର ରକ୍ଷକ।
କିଏ ଇଏ? ମୋତେ ଏମିତି ଲାଗୁଛି ଇଏ କୌଣସି ସାଧାରଣ ଝିଅ ନୁହେଁ, ବରଂ କୌଣସି ଶକ୍ତି ଯାହା ମୋ ଠାରୁ ବି ଅଧିକ ଶକ୍ତିଶାଳୀ।
କ୍ଷମା କରିବେ, ମୁଁ ଆପଣଙ୍କୁ ଦେଖିନଥିଲି। ଆପଣଙ୍କର କିଛି ଦରକାର ଥିଲା?
ଈଶାନୀକୁ ଦେଖିଛ କି?
ଈଶାନୀ? ହଁ, ସେ ତଳେ ଥିଲେ। ଆପଣଙ୍କର କିଛି ଦରକାର ଥିଲା କି? କୁହନ୍ତୁ, ଯଦି କିଛି ଦରକାର ମୁଁ ନେଇ ଆସିବି।
ମୋତେ ସମସ୍ତଙ୍କ ଠାରୁ ଲୁଚି ଆଜି ହିଁ ନାଗମାତାଙ୍କ ପାଖକୁ ଯିବାକୁ ହେବ।
କ'ଣ ହେଲା? ଆପଣ କିଛି ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି। ଆପଣ ଏ ଘରେ ଝିଅ ଦେଉଛନ୍ତି ବୋଲି ମନରେ କିଛି ପ୍ରଶ୍ନ ଅଛି କି? ଦେଖନ୍ତୁ, ଯାହା ଭାଗ୍ୟରେ ଯାହା ଲେଖା ଅଛି ସେଇ ହିଁ ହେବ। ଯଦି ଆପଣଙ୍କ ଈଶାନୀର ଭାଗ୍ୟରେ ଏ ଘରର ବୋହୂ ହେବାର ଥିବ, ସେଇଟା ତ ହେବ। ତାକୁ ଆପଣ ଚାହିଁଲେ ବି ଅଟକେଇ ପାରିବେନି। ଆଉ ଏମିତି ବି ମୁଁ ଶୁଣିଛି ଏ ପରିବାର ଉପରେ ନାଗୁଣୀର ନଜର ଅଛି, ଯେଉଁଟାକି କାଳସର୍ପ ଦୋଷ। ହେଲେ କିଏ କହିପାରିବ, ହୁଏତ ଈଶାନୀ ଏ ଘରର ବୋହୂ ହେଇ ଆସିଲା ପରେ ସେ ଦୋଷ କଟିଯିବ।
ସେ ଦୋଷ ହଟିବ ନା ନାଗୁଣୀର ପ୍ରତିଶୋଧ ପୁରା ହେବ, ସେ କଥା ତ ସମୟ କହିବ।
କ'ଣ ହେଲା? ଆପଣ ପୁଣି କ'ଣ ଭାବୁଛନ୍ତି କି?
ନା ନା, ତମର ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଆଉ ଯଦି କିଏ ନାଗୁଣୀର କ୍ଷତି କରିଥାଏ ସେ ଦୋଷ ଜନ୍ମ ଜନ୍ମ ପାଇଁ ଲାଗି ରହେ। ଆଉ କୋଉ ବି ଝିଅ ବୋହୂ ହୋଇ ଆସି ତାକୁ ଦୂର କରିପାରେନି। ଆଉ ନାଗୁଣୀ ତା ପ୍ରତିଶୋଧ ନେବାକୁ କେବେ ବି ଭୁଲେନି। ଆଉ ଯିଏ ଯୋଉ ପାପ କରେ ସେ ପାପର ଶାସ୍ତି ତାକୁ ଭୋଗିବାକୁ ହିଁ ପଡ଼େ।
ଇଚ୍ଛାଧାରୀ ନାଗ ପାଖରେ ଏତେ ଶକ୍ତି ଆସିଲା କୋଉଠୁ, ଯିଏ ମୋ ତନ୍ତ୍ର ଶକ୍ତିକୁ ହରେଇ ଦେଲା? ନା, ମୁଁ ଏମିତି ହେବାକୁ ଦେବିନି। ମୁଁ ହାରିପାରିବିନି।
ମୁଁ ବି ଚାହେଁନି ତମେ କାହା ପାଖରେ ହାର। ମାନେ ମୋର କହିବା କଥା ହେଉଛି, ମୁଁ ଚାହେଁନି ତମେ କାହା ପାଖରେ ହାର। ଆଉ ତା ଛଡ଼ା ମୁଁ ବି ତମକୁ ହାରିବା ଦେଖିପାରିବିନି। ସେ କଥା ଛାଡ଼। ଆଚ୍ଛା, ମୋତେ କହିଲ ମାଳତୀ, ତମେ କାହା ପାଖରେ ହାରିବା କଥା କହୁଥିଲ?
ନା, ସେମିତି କିଛି ନାହିଁ। ମାନେ ମୁଁ କାହିଁ ସବୁ କଥା ତମକୁ କହିବି ଯେ?
ବୁଝିଲ ମାଳତୀ, ମୁଁ ହିଁ ତମର ସବୁକିଛି। ଆଉ ଏଠି ମୋ ଛଡ଼ା ତମ ମନ କଥା ବୁଝିବା ପାଇଁ କେହି ବି ନାହାନ୍ତି। କହିବାକୁ ଗଲେ ମୁଁ ତମର ଇହକାଳ ପରକାଳ ଦେବତା। କିନ୍ତୁ ତମେ ମୋତେ ଆଭଏଡ଼ କରୁଛ, ତମ ମନ କଥା ମୋତେ ଜମା କହୁନ। ବୁଝିଲ ଡାର୍ଲିଂ, ଆକ୍ଚୁଆଲି ତମେ ଜାଣିନ ଇଏ PK, I mean Prem Kumar କିଏ ବୋଲି।
ଆଉ ତୁ ବି ଜାଣିନୁ ମୁଁ କିଏ।
ମାଳତୀ, ତମର ହଠାତ୍ ଭଏସଟା କ'ଣ ଏମିତି ମାରଣା ଷଣ୍ଢ ଭଳିଆ ହେଇଗଲା?
ହଁ, ନାଇଁ, ମୁଁ ଚିଡ଼ିଗଲେ ମୋ ଭଏସ୍ ବଦଳିଯାଏ।
ବୁଝିଲ ଡାର୍ଲିଂ, ମୁଁ ବି ଆଜି କଥା ଦେଉଛି, ମୁଁ ଏ ଘରେ ଥିଲା ପର୍ଯ୍ୟନ୍ତ ତମକୁ କେବେ ବି ଚିଡ଼ିବାକୁ ଦେବିନି। ଆଉ ପ୍ରମିସ୍ କରୁଛି, ତମ ଭଏସ୍ ବି ଚେଞ୍ଜ କରିବାକୁ ଦେବିନି। ଆଉ ମୁଁ ଏମିତି ତମ ହାତ ଧରିଥିବି ଆଉ ତମେ ମୋ ହାତ ଧରିକି ବାଟ ଚାଲୁଥିବ। ମାନେ କହିବାକୁ ଗଲେ ମୋ ହାତ ଧରି ଚାଲୁଥା ମୋ।
ନମସ୍କାର। ବସ। ଓକେ, ମୁଁ ପରେ କଥା ହେଉଛି।
ଇନ୍ସପେକ୍ଟର, ଆପଣ କିଛି ଗୋଟେ ଏଭିଡେନ୍ସ ବିଷୟରେ କହୁଥିଲେ, ସେସବୁ କ'ଣ ଥିଲା?
ହଁ, ଆମକୁ ଆକ୍ସିଡେଣ୍ଟ ସ୍ପଟରୁ ଗୋଟେ ଇୟରିଙ୍ଗସ୍ ମିଳିଥିଲା। ହେଲେ ଆପଣଙ୍କ ଘରେ ସେସବୁ ମାନିବା ପାଇଁ କେହି ବି ରାଜି ନୁହନ୍ତି। ସୋ
ସୋ what? ସେ ଇୟରିଙ୍ଗସ୍ ଏବେ କେଉଁଠି?
ସେ ଇୟରିଙ୍ଗସ୍ ବର୍ତ୍ତମାନ ଆପଣଙ୍କ ଘରେ ଅଛି।
ଠିକ୍ ଅଛି ଇନ୍ସପେକ୍ଟର, ସେ ଇନଭେଷ୍ଟିଗେସନ୍ କିନ୍ତୁ ବନ୍ଦ କରିବେନି।
ଓକେ।
ଭାଇ ଆସିଛି ମୋତେ ନେବା ପାଇଁ। ମୁଁ ଜାଣିଥିଲି ସେ ନିଶ୍ଚିନ୍ତ ମୋତେ ୟା ଭିତରୁ ବାହାର କରିବ। ମୁଁ ଏବେ ଏବେ ଘରକୁ ଯାଇପାରିବି।
ହେଲେ ସେ ପର୍ଯ୍ୟନ୍ତ ତୁ ବଞ୍ଚିଲେ ତ।
ସାରା, ତମେ ଏଠି କେମିତି?
ହଁ, ମୁଁ ସାରା। ମୁଁ ଯୋଉଠି ଚାହିଁବି ସେଇଠି ପହଞ୍ଚି ଯାଇପାରିବି, କାହିଁକି ନା ମୁଁ ତୋ ପରି ଗୋଟେ ସାଧାରଣ ମଣିଷ ନୁହେଁ। ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ।
Good joke, but ସାରା, ମୁଁ ତମକୁ ଜମା ଡରୁନି। ଆଉ ଏ ଜୋକ୍ ଭିକି ଭାଇ ସହିତ କର ଆଉ ତାକୁ ଡରାଅ, ଆଣ୍ଡ ଟ୍ରଷ୍ଟ ମି, ଏତେ ହଟ୍ ନାଗୁଣି ଦେଖି ତାର ହୋସ୍ ଉଡ଼ିଯିବ।
ତୁ ଠିକ୍ କହିଛୁ। ତୋ ବିକି ଭାଇକି ତ ମୋ ଅସଲ ରୂପ ମୁଁ ନିଶ୍ଚୟ ଦେଖେଇବି, ହେଲେ ତା ପୂର୍ବରୁ ତୁ ମନ ଭରି ଦେଖିନେ।
ଷ୍ଟପ୍ ସାରା, ସେ ଜୋକ୍ ବନ୍ଦ କର।
ନିଜ ମୂର୍ତ୍ତିକୁ ସାମ୍ନାରେ ଦେଖି ତତେ ଜୋକ୍ ଲାଗୁଛି?
ଠିକ୍ ଅଛି, ଆପଣମାନେ ଏବେ ମୋ ସହିତ ଆସନ୍ତୁ।
ପିୟୁଷ।
ସମୁଦୁଣୀ, ମୁଁ ଜ୍ୟୋତିଷଙ୍କ ସାଙ୍ଗରେ କଥା ହେଇଯାଇଛି। 2 ଦିନ ପରେ ମାହେନ୍ଦ୍ରା ବେଳାଟା ଅଛି, ସେଇଦିନ ଆମେ ଭିକି ଆଉ ଈଶାନୀର ବାହାଘରଟା କରିଦେବା। ଅମାବାସ୍ୟା ପୂର୍ବରୁ ଯଦି ସେମାନଙ୍କର ବାହାଘର ନ ହୁଏ, ତାହେଲେ ହୁଏତ ସେ 2 ଜଣଙ୍କ ବାହାଘର ଆଉ କେବେ ବି ହେଇପାରିବନି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ଏ ଅମାବାସ୍ୟା ପରେ ସମସ୍ତଙ୍କ ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ।
ଆରେ ଭୈରବ, ତୁ କୁଆଡ଼େ ଯାଉଛୁ? ଆ ଏଠି ବସ୍, ବହୁତ କଥା ଅଛି।
ଆମକୁ ସବୁ କାମ ଏବେଠୁ ଆରମ୍ଭ କରିଦେବାକୁ ପଡ଼ିବ। କାଲି ହେଉଛି ମେହେନ୍ଦି, ତା ପରଦିନ ହଳଦୀ, ତିଲକ, ଆଉ ତାପରେ ବାହାଘର।
ସମ୍ପୂର୍ଣ୍ଣା ଦେବୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଈଶାନୀ ପାଇଁ ଏତେ କଥା ଚିନ୍ତା କରୁଛନ୍ତି, ନହେଲେ ଆମେ କୋଉଠୁ ଏତେ ବଡ଼ ଘରେ ବନ୍ଧୁ ବାନ୍ଧି ପାରିଥାନ୍ତୁ।
ସମୁଦୁଣୀ, ଆପଣ ସେମିତି କ'ଣ ପାଇଁ କହୁଛନ୍ତି? ଈଶାନୀ ପରି ଝିଅ ପାଇଁ ଯେତେ କଲେ ବି କମ୍ ହେବ। ଆଉ ସେ ମୋ ପାଇଁ ଯାହା କରିଛି ତା ଋଣ ତ ମୁଁ କେବେ ବି ଶୁଝିପାରିବିନି। ମୁଁ ଜାଣେ ଭୋଳାନାଥ ନିଶ୍ଚୟ ମୋତେ ଈଶାନୀକୁ ନେଇ କିଛି ସଂକେତ ଦେଉଛନ୍ତି, କିନ୍ତୁ ଏକଥା କେମିତି ସମ୍ଭବ ହେବ? ଈଶାନୀ ସହିତ ଭିକିର ବାହାଘର ହେଉଛି, ତାହେଲେ କେମିତି ସେ ମୋ ପୁଅ ଅଂଶର ରକ୍ଷା କବଚ ହେଇପାରିବ? ବମା ଏଇଠି ବହୁତ ଭଲ ହେଲା ତମେ 2 ଜଣ ଆସିଗଲ। ଆରୋହୀ, କାଲି ହେଉଛି ମେହେନ୍ଦି, ସେଥିପାଇଁ ତମେ 2 ଜଣ ପ୍ରିପାରେସନରେ ଲାଗିପଡ଼। ଶୁଣ ଆରୋହୀ, ମୋ ବୋହୂ ହାତରେ ଭଲ ଡିଜାଇନର ମେହେନ୍ଦି ହେବା ଦରକାର।
ହଁ ମମ୍, ସିଓର।
ଅପା, କିଛି ସମୟ ପାଇଁ ମୋତେ ବାହାରକୁ ଯିବାକୁ ହେବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହେଲେ ଭୈରବ,
ତୁ ବ୍ୟସ୍ତ ହନି ଅପା, ମୁଁ କିଛି ସମୟ ଭିତରେ ଚାଲି ଆସିବି। ଯିବାଟା ସେତିକି ଜରୁରୀ ଅପା।
ଇଚ୍ଛାଧାରୀ ନାଗ ପୁଣି କୁଆଡ଼େ ଯାଉଛି? ଲାଗୁଛି ବାହାଘର ଅଟକେଇବା ପାଇଁ ସେ କିଛି ନିଶ୍ଚୟ ଚିନ୍ତା କରିଛି। ମୋତେ ଜାଣିବାକୁ ହବ ସେ କୁଆଡ଼େ ଯାଉଛି। ବାସ୍, ଏବେ ତୁ ଯୁଆଡ଼େ ଯିବୁ ଆଉ ଯାହା କରିବୁ ସେ ସବୁର ଖବର ମୋତେ ଆସି ମୋ ଶିଷ୍ୟମାନେ ଦେବେ।
ମାଳତୀ, ତତେ କ'ଣ ଶୁଭୁନି? ହଁ, ଶୀଘ୍ର ଗଲୁ, ଆଳତି ଥାଳିଟା ଟିକେ ରେଡି କରିଦେବୁ। ଆଉ ଟିକେ ପରେ ମୋ ପିୟୁଷ ଆସିକି ପହଞ୍ଚିଯିବ। ମତେ ଲାଗୁଛି ତାକୁ ଗୋଟେ କାହାର ନଜର ଲାଗିଯାଇଛି, ନହେଲେ କ'ଣ ଏମିତି ହେଇଥାନ୍ତା? ଆରେ ତୁ ଯାଉନୁ, ଯାଇକି ଶୀଘ୍ର ରେଡି କର, ଯା।
ଆଜ୍ଞା ମା। ଖାଲି ଗୋଟେ ଥର ପାଇଁ ମୋ କାମ ଶେଷ ହେଇଯାଉ, ତାପରେ ଏ ଉର୍ବଶୀର ମୁହଁଟା ସବୁଦିନ ପାଇଁ ବନ୍ଦ କରିଦେବି। ବାହାଘରକୁ ନେଇ ସମସ୍ତେ ଯେତେ ଖୁସି ହେବା କଥା ହେଇଯାଅ, ହେଲେ ବାହାଘର ଦିନ ଈଶାନୀ ମୋର ହବ।